ଭିଡିଓ ଲ୍ୟାଣ୍ଡିଂ କରିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳନ କରିଥିବା ଚନ୍ଦ୍ରପୃଷ୍ଠର ଭିଡିଓ ପାଇଛି ଇସ୍ରୋ। ଦେଖନ୍ତୁ, 2 ମିନିଟ୍ର ଏହି ଭିଡିଓକୁ ଲ୍ୟାଣ୍ଡର ବିକ୍ରମରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ ଇମେଜର କ୍ୟାମେରାରେ ଏହି ଭିଡିଓ ଉତ୍ତୋଳନ କରାଯାଇଛି, ଯାହାକୁ ଟ୍ୱିଟ୍ କରିଛି ଇସ୍ରୋ। ଏହି ଭିଡିଓରେ ଚନ୍ଦ୍ରପୃଷ୍ଠ ଅତି ସ୍ପଷ୍ଟ ଭାବରେ ଦେଖାଯାଉଛି। ଚନ୍ଦ୍ରପୃଷ୍ଠରୁ ଅନେକ ଛୋଟ ବଡ଼ ଗର୍ତ୍ତ ଭରି ରହିଛି, ତାହା ମଧ୍ୟ ଜଣାପଡୁଛି ଏ ଭିଡିଓ ମାଧ୍ୟମରେ। ଯେହେତୁ ନିମ୍ନଗାମୀ ହୋଇ ଭୂଲମ୍ବ ଭାବରେ ଲ୍ୟାଣ୍ଡିଂ ପାଇଁ ବିକ୍ରମ ଗତି କରୁଛି, ତେଣୁ ଏହି ଭିଡିଓ ମଧ୍ୟ ମୋସନରେ ରହିଛି, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଚନ୍ଦ୍ରପୃଷ୍ଠ କେତେ ଆବଡ଼ା ଖାବଡ଼ା ତାହା ଏହି ଭିଡିଓରୁ ବି ଜଣାପଡୁଛି। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। ତାର ମାତ୍ର କିଛି ସମୟ ପୂର୍ବରୁ ଏହି ଭିଡିଓ ଉତ୍ତୋଳନ କରିଛି ବିକ୍ରମ। ଇସ୍ରୋ କହିଛି ଯେ ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମର ସବୁ ପେଲୋଡ ଅନ୍ କରି ଦିଆଯାଇଛି। ସେହିପରି ରୋଭର ପ୍ରଜ୍ଞାନ ମଧ୍ୟ ଅପରେସନ କରିବା ଆରମ୍ଭ କରିଛି। ସେପଟେ ପ୍ରପଲସନ ମଡ୍ୟୁଲର ସେଫ୍ ପେଲୋଡ ମଧ୍ୟ ରବିବାର ଠାରୁ କାର୍ଯ୍ୟ କରୁଛି ଏବଂ ସମସ୍ତ ସିଷ୍ଟମ ଏବେ ବି ସଠିକ ଭାବରେ କାର୍ଯ୍ୟ କରୁଥିବା ଇସ୍ରୋ ସୂଚନା ଦେଇଛି। ଏନେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି। ବିଭୁ ପ୍ରସାଦ, ଯୋଉ ଭିଡିଓ ଅର୍ଥାତ୍ 2 ମିନିଟ୍ର ଯୋଉ ଭିଡିଓଟି ସାମ୍ନାକୁ ଆସିଛି, ଯୋଉ ଭିଡିଓ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛେ, ଇଏ ଭିଡିଓ ପ୍ରକୃତରେ କଣ କହୁଛି, ସବିଶେଷ ଜାଣିବାକୁ ଚାହିଁବୁ।
ଗାୟତ୍ରୀ, ଦେଖନ୍ତୁ, ମୋ ପଛପଟେ ଚାଲୁଥିବା ସ୍କ୍ରିନ୍ କି ଟିଭିରେ ଆମେ ଯେଉଁ ଦେଖାଉଛୁ, ସ୍କ୍ରିନ୍ ଦେଖାଉଛୁ, ଯେଉଁ ଭିଜୁଆଲ ଚାଲୁଛି, ସେ ଭିଡ଼ିଓ ହିଁ କହୁଛି ଭାରତ କାହିଁକି ଆଜି ମହାକାଶ ବିଜ୍ଞାନରେ, ମହାକାଶ କ୍ଷେତ୍ରରେ କାହିଁକି ଗୋଟେ ସୁପର ପାୱାର ହେବାକୁ ଯାଉଛି। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଯେଉଁ ଭିଡ଼ିଓ ସାରା ଭାରତ ଦେଖିଲା, ବିଶ୍ୱ ଦେଖିଲା, ସେ ଭିଡ଼ିଓ ହିଁ ସ୍ପଷ୍ଟ କରୁଛି ଯେ ଭାରତର ଚନ୍ଦ୍ର ଅଭିଯାନ କେତେ ସଫଳ ହେଇଛି। ଆଉ ଚନ୍ଦ୍ର ଅଭିଯାନ ସଫଳ ହେବା ପରେ ଭାରତ ଏବେ ରୁଷିଆ, ଚାଇନା, ଆମେରିକା ପରେ ଚତୁର୍ଥ ରାଷ୍ଟ୍ର ଭାବେ ଶକ୍ତିଶାଳୀ ହେଇଛି, ମହାକାଶ ବିଜ୍ଞାନର ଶକ୍ତିଶାଳୀ ନିଜର ଶକ୍ତି ପ୍ରଦର୍ଶନ କରିଛି। ଆଉ ଦକ୍ଷିଣ ମେରୁରେ ଅବତରଣ କରିବାରେ, ଚନ୍ଦ୍ରଯାନକୁ ଅବତରଣ କରାଇବାରେ ବିଶ୍ୱର ପ୍ରଥମ ଦୃଶ୍ୟ, ପ୍ରଥମ ଦେଶ ଭାବେ ପରିଗଣିତ ହୋଇଛି। ଗୋଟେ ବହୁତ ବଡ଼ ଗୌରବ, ବହୁତ ବଡ଼ ସଫଳତା ଇସ୍ରୋ ପାଇଁ, ସମଗ୍ର ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ମୁଁ ଦେଖିବାକୁ ଚାହିଁବି, ମୋ ପଛପଟେ ଯେଉଁ ଭିଜୁଆଲ ଚାଲୁଛି, ଆପଣ ଦେଖିପାରୁଥିବେ ଆରାମରେ ଯେ ଏ ହେଉଛି ସେଇ ବେଳର ଦୃଶ୍ୟ, ଯେତେବେଳେ ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ ଯେତେବେଳେ ସ୍ପର୍ଶ କରୁଥିଲା ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଏଇଠି। ତାପରେ ସେଇଥିରୁ ହିଁ ସେଥିରେ ଲାଗିଥିବା ଶକ୍ତିଶାଳୀ କ୍ୟାମେରାରୁ ଏଇ ଭିଡ଼ିଓଟି ଆସିଛି। ଏ 2 ମିନିଟର ଭିଡ଼ିଓ ଯେଉଁଟା ଇସ୍ରୋ ଟ୍ୱିଟ୍ କରିଛି, ଆଉ ଥରେ ମୁଁ ପ୍ଲେ କରୁଛି। ଏଇ ଭିଡ଼ିଓ ଦେଖନ୍ତୁ, ଅତି ନିକଟରୁ ନିଆଯାଇଛି ଏ ଭିଡ଼ିଓ। ଯେତେବେଳେ କୁହାଯାଉଥିଲା, ଯେତେବେଳେ ରଫ୍ ବ୍ରେକିଂ ଫେଜ୍ ଦେଇ ଗତି କରୁଥିଲା ଲ୍ୟାଣ୍ଡର ବିକ୍ରମ, ସେତେବେଳେ ମାତ୍ର ଚନ୍ଦ୍ରପୃଷ୍ଠରୁ ଯାହାର ଉଚ୍ଚତା ମାତ୍ର 800 ମିଟର ବୋଲି କୁହାଯାଉଥିଲା, ଯେଉଁଠି ଅବଗଣନା ଆରମ୍ଭ କରାଯାଇଥିଲା, ଯେଉଁଠି ଅଟୋମେଟିକ୍ ମୋଡକୁ ଆସିଯାଇଥିଲା ଲ୍ୟାଣ୍ଡର ବିକ୍ରମ, ସେଠି ଇସ୍ରୋର ଆଉ କୌଣସି କଣ୍ଟ୍ରୋଲ ନଥିଲା। ସେହି ସମୟର ଭିଡ଼ିଓ ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଅତି ଯେଉଁ ଭିଡ଼ିଓ ଚାଲିଛି, ଏଇଟା ଗୋଟେ ମୋସନ ଭିଡ଼ିଓ ଚାଲିଛି ବା ଗତି କରୁଛି ଭିଡ଼ିଓ। ଆଉ ଏଇ ଯେଉଁ ଦେଖାଯାଉଛି, ଏଇଟା ହେଉଛି ଚନ୍ଦ୍ରପୃଷ୍ଠର ଚିତ୍ର। ଏଥିରେ ଦେଖିବାକୁ ମିଳୁଛି ଅନେକ ଗୁଡ଼ିଏ ଆବୁଡ଼ା ଖାବୁଡ଼ା ଏବଂ ଛୋଟ ବଡ଼ ଗର୍ତ୍ତ ରହିଛି। ଆଉ ଏଇଟା ମୋସନ କରିବା ସହିତ ଯେଉଁଟା ଆମେ ଦେଖୁଥିଲେ ସେଦିନ ଟିଭି ସ୍କ୍ରିନ୍ରେ, ଯେଉଁଟା ଲ୍ୟାଣ୍ଡିଂର 3D animation ଦେଖାଉଥିଲା ଇସ୍ରୋ, ଯେତେବେଳେ ଇସ୍ରୋର କଣ୍ଟ୍ରୋଲ ରୁମ୍ରୁ ସାରା ଦେଶ ଦେଖୁଥିଲା, ଲ୍ୟାଣ୍ଡିଂ କରୁଥିଲା ଯେଉଁ ବିମାନ ସଦୃଶ ଯେଉଁଟା 3D animation ଥିଲା। କିନ୍ତୁ ଏଇଟା ହେଉଛି ପ୍ରକୃତ ଚିତ୍ର, ଯେଉଁ ଚିତ୍ରକୁ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳନ କରିଛି ତାର ଶକ୍ତିଶାଳୀ କ୍ୟାମେରା ଜରିଆରେ। ଯେତେବେଳେ ସେ ଭୂଲମ୍ବ ହେଇକରି ଗତି କରୁଛି, ନିମ୍ନଗାମୀ ହେଉଛି ଚନ୍ଦ୍ରଯାନକୁ, ତାକୁ ଅପୱାର୍ଡ ଥ୍ରଷ୍ଟ ଦିଆଯାଉଛି ଥ୍ରଷ୍ଟର ଇଞ୍ଜିନ୍ ବା ବୁଷ୍ଟର ରକେଟ୍ ଜରିଆରେ, ଆଉ ତାର ବେଗକୁ ହ୍ରାସ କରାଯାଇଛି। ଆସ୍ତେ ଆସ୍ତେ ଯେତେବେଳେ ସେ ଗତି କରୁଛି ତଳକୁ, 800 ମିଟର ଯେତେବେଳେ ଗତି କରୁଛି, ଏଇଟା ହେଉଛି 2 ମିନିଟ୍ ଅଢ଼େଇ ମିନିଟ୍ର ଚିତ୍ର। ଏଇ ଚିତ୍ରକୁ ଦେଖିଲେ ସମସ୍ତଙ୍କ ଭିତରେ ଗୋଟେ ସ୍ଫୁରଣ ଆସୁଛି ଯେ ପ୍ରକୃତିରେ ଚନ୍ଦ୍ରକୁ ଅତି ନିକଟରୁ ସେ କ୍ୟାମେରାରେ ଖଞ୍ଜା ଯାଇଛି। ଆଉ ଏଇ ଭିଡ଼ିଓ କହୁଛି ହିଁ, ଯେତେବେଳେ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା, 800 ମିଟରରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା, ମାତ୍ର 2 ମିନିଟ୍ ଥିଲା, ପାଖାପାଖି 6ଟା 2 ମିନିଟ୍ କଥା କହିପାରିବା, ବୁଧବାର 6ଟା, ସନ୍ଧ୍ୟା 6ଟା ମିନିଟ୍ ସେଇଠୁ ଆରମ୍ଭ ହୋଇଥିଲା ଚିତ୍ର। ଯେତେବେଳେ ଗତି କରୁଛି ଚନ୍ଦ୍ରଯାନ-୩, ଯେତେବେଳେ ଗତି କରୁଛି, ସେତେବେଳେ ଅତି ପାଖରୁ ସେ ଚିତ୍ର ନିଆଯାଇଛି ଆଉ ମୋସନ ଭିତରେ ଅଛି। ଆମେ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, କୁହାଯାଉଥିଲା ଯେତେବେଳେ ରଫ୍
ଅର୍ଥାତ୍ ଇଏ ଚିତ୍ର ଆମେ କହିପାରିବା 6ଟା 4 ମିନିଟ୍ ପୂର୍ବରୁ, ଅର୍ଥାତ୍ 6ଟା ପାଖାପାଖି 2 ମିନିଟ୍ ସମୟର ଏଇ ଭିଡିଓ।
6ଟା 2 ମିନିଟ୍ ସମୟର ଭିଡ଼ିଓ ଆମେ କହିପାରିବା। ସେଇଟା ହିଁ ଗୋଟେ ବଡ଼ ପ୍ରମାଣ, କାରଣ ଆମେ ସେତେବେଳେ 3D animation ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ଥିଲା, ସେ ଯେତେବେଳେ ଲ୍ୟାଣ୍ଡ କରୁଥିଲା, 150 ମିଟରକୁ ଆସିଥିଲା, ସେତେବେଳେ ଟିକିଏ ସ୍ଥିର ହୋଇଯାଇଥିଲା। ସେଇ ଚିତ୍ରଟା ମୁଁ ଦେଖିବାକୁ ଚାହୁଁଛି। ଆଉ କିଛି ସମୟ ପରେ ଯେତେବେଳେ ମୋସନ କରୁଛି, ସେତେବେଳେ ଆଉ କିଛି ସମୟ ପରେ ସେ ବାସ୍, ଏଇଟା ହେଉଛି ସେଇ ବେଳର ଦୃଶ୍ୟ, ଯେତେବେଳେ 150 ମିଟର ଇଏରେ ସେ ପହଞ୍ଚିଥିଲା।
ଯେତେବେଳେ ଅଲ୍ଟିଚ୍ୟୁଡ୍ ଥିଲା ପାଖାପାଖି 150 ମିଟର ବା 149.8 ମିଟର, ଏଇଠି କିଛି ସମୟ ପାଇଁ ସ୍ଥିର ହୋଇଯାଇଥିଲା ଲ୍ୟାଣ୍ଡର ମଡୁଲ ବିକ୍ରମ। କାରଣ ସେ ଯେଉଁ ଇମେଜ ସେନ୍ସିଂ କରୁଥିଲା, ଯେଉଁଠି ସେ ଚିତ୍ର ଉତ୍ତୋଳନ କରୁଥିଲା, ସେ ଜାଣିବାକୁ ପାଇଥିଲା ସେ ଯେଉଁଠି ଲ୍ୟାଣ୍ଡିଂ କରିବାକୁ ଯାଉଛି ସେ ଚିତ୍ର, ସେ ଜାଗା ସମତଳ ନୁହେଁ, ସେଠି ଆବଡ଼ା ଖାବଡ଼ା ଅଛି, ତେଣୁ ସେଠି ସେ ଲ୍ୟାଣ୍ଡିଂ କରିପାରିବ ନାହିଁ। କିନ୍ତୁ ସେଇଠି ସେ 60 ମିଟର ଡାହାଣକୁ ଆଉ ବାଁକୁ ଯାଉଥିଲା। ତାପରେ ଯେଉଁ 149 ମିଟର ଅଲ୍ଟିଚ୍ୟୁଡ୍ରେ ଥିଲା, କିଛି ସମୟ ପାଇଁ ସ୍ଥିର ରହିଥିଲା ଆଉ ତାପରେ ଟିକିଏ ଉଠିଥିଲା, ମାନେ 150କୁ ପୁଣି ଯାଇଥିଲା। ମୁଁ ଏଠି ପ୍ଲେ କଲେ ଜାଣିପାରିବେ ଆପଣ, ବର୍ତ୍ତମାନ ଅଛି 149 ମିଟରରେ। ଏଇଟା ଯେତେବେଳେ ଦେଖନ୍ତୁ, 149 ମିଟର ଅଛି। ଏଇଟା ପୁଣି ସେଠି ସ୍ଥିର ହେଇକରି 149 ମିଟର ଥିଲା, ଆଉ କିଛି ସମୟ ପରେ 152କୁ ପୁଣି ପଳେଇଛି। ତାମାନେ ଏଠି ଆପଣ ଦେଖିପାରୁଛନ୍ତି, ଏଠି ପୁଣି 152କୁ ପଳେଇ ଆସିଛି। ତାମାନେ କିଛି ସମୟ ଟିକେ ଆବୁଡ଼ା ଖାବଡ଼ା ଯେଉଁ ସେ ଫିଲ୍ କଲା ଯେ ସେଇଠି ନାହିଁ, ସମତଳ ସ୍ଥାନ ନାହିଁ, ତାର ପ୍ରକୃଷ୍ଟ ସ୍ଥାନ ନାହିଁ, ତେଣୁ ସେ ପୁଣି ଆଉ ଟିକେ ଉପରକୁ ଉଠି 60 ମିଟର ଡାହାଣକୁ ଯାଇକରି ପୁଣି ଲ୍ୟାଣ୍ଡିଂ କରିଥିଲା। ତା ପରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ତା ପର ଭିଡ଼ିଓ ପୁଣି ଆସିବ। ତାପରେ 152 ପରେ ସେ ପୁଣି ତାର ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ କରିଥିଲା। ପୁଣି ଆରମ୍ଭ କରିଥିଲା, ଆସ୍ତେ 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 ପୁଣି ଚାଲିଥିଲା ଭିଡ଼ିଓ। ଯେଉଁ ଭିଡ଼ିଓ ଉତ୍ତୋଳନ କରିଛି ଲ୍ୟାଣ୍ଡର ବିକ୍ରମ, ସେଇଟା ହିଁ କହୁଛି ଯେ ଏଇ ଭିଡ଼ିଓରୁ ଆମେ ଦେଖିବାକୁ ଚାହୁଁଛେ ଯେ କେମିତି ସେଥିର କିଛି ଧୂଳି ବା ଯେଉଁଟା କହନ୍ତି ଲୁନା ଡଷ୍ଟ ବାସ୍ ଏଇଟା ତାପରେ ଲ୍ୟାଣ୍ଡିଂ କରୁଛି। ଏଇଟା ହେଉଛି 6ଟା ପାଖାପାଖି 6ଟା 3 ମିନିଟ୍, 3.5 ମିନିଟ୍ର ଚିତ୍ର। ତେଣୁ ଏଠି ଜଣାପଡ଼ୁଛି ଭିଡ଼ିଓରୁ କିଛି ଡଷ୍ଟ ବି, ଧୂଳି, ଯେଉଁଟାକୁ ଲୁନା ଡଷ୍ଟ କହନ୍ତି। ଏ ଲୁନା ଡଷ୍ଟ କାହିଁକି ହେଉଛି? ଯେତେବେଳେ ଅପର ଥ୍ରଷ୍ଟ ଦିଆଯାଇଥିଲା, ଯେତେବେଳେ ଲ୍ୟାଣ୍ଡର ବିକ୍ରମକୁ ଯେତେବେଳେ ତାର ଥ୍ରଷ୍ଟର ଇଏ ସରି ବୁଷ୍ଟର ରେକର୍ଡ ଜରିଆରେ ଯେତେବେଳେ ଅପର ଥ୍ରଷ୍ଟ ଦିଆଯାଇଥିଲା, ସେଇ ତାର ପ୍ରଭାବରେ ଚନ୍ଦ୍ରପୃଷ୍ଠରୁ କିଛି ରିଆକ୍ସନ ହେଇଥିଲା, ଯେଉଁଟାକୁ ଲୁନା ଡଷ୍ଟ ବା ଚନ୍ଦ୍ର ଧୂଳିକଣିକା କୁହନ୍ତି। ଏଇଥିରେ ମଧ୍ୟ ସେଇ ଭିଡ଼ିଓରେ ମଧ୍ୟ କିଛି ଦେଖିବାକୁ ମିଳୁଛି ଯେ କିଛି ଧୂଳିକଣା ମଧ୍ୟ ଉଠୁଛି। ତେଣୁ ଏଇ ଯେଉଁ ଭିଡ଼ିଓ 2 ମିନିଟ୍ 2.5 ମିନିଟ୍ର ଭିଡ଼ିଓ, ଏ ଭିଡ଼ିଓ ବହୁତ କିଛି କହୁଛି। ସମସ୍ତଙ୍କ ଗୋଟେ ପ୍ରମାଣ ଅଛି ଯେ ଇସ୍ରୋରେ ଲ୍ୟାଣ୍ଡିଂ ଯେଉଁ ଚନ୍ଦ୍ରଯାନ-୩ ଲ୍ୟାଣ୍ଡିଂ କରିଛି କି ନାହିଁ, କାରଣ ଆମେ 3D animation ଦେଖିଥିଲେ, କିନ୍ତୁ ଏ ଚିତ୍ର କହୁଛି ଏଇଟା ହିଁ 6ଟା 4 ମିନିଟ୍ର ଚିତ୍ର ଆଉ ଏଇଟା ହିଁ ଲ୍ୟାଣ୍ଡିଂ ବେଳର ଚିତ୍ର ଯେଉଁଟାକୁ ଇସ୍ରୋ ଟ୍ୱିଟ୍ କରିଛି। ଏଥିରେ ସ୍ପଷ୍ଟ ଭାବେ ବୁଝାପଡ଼ୁଛି ଯେ କେତେ ଯାହା ସଠିକ ଭାବେ ଯେଉଁ ସଫ୍ଟୱେୟାର ବା ଯେଉଁ ପ୍ରୋଗ୍ରାମିଂ କରାଯାଇଥିଲା ଲ୍ୟାଣ୍ଡର ବିକ୍ରମ ସହିତ, ପୁରା ସଠିକ ସମୟ ଆଉ ସଠିକ ଧାରା ଆଉ ସଠିକ ଉପାୟରେ ହିଁ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ-୩। ଏଇଟା ହିଁ ବଡ଼ ଦୃଶ୍ୟ। 2 ମିନିଟ୍ର ଭିଡ଼ିଓ ଯାହାକୁ ଇସ୍ରୋ ଟ୍ୱିଟ୍ କରିଛି, ଏଇ ଦୃଶ୍ୟଟା ହିଁ ମୁଁ ଆପଣଙ୍କୁ ଆଉଥରେ ସେଇ ଜିନିଷ କହିବା ଚାହିଁବି। ପ୍ରଥମ ମୂଳରୁ ଆମେ ଦେଖିପାରିବା ସେଇ ଯେଉଁ ଭିଡ଼ିଓ ଟ୍ୱିଟ୍ କରାଯାଇଛି, ଏଇଟା ହିଁ ଏଇ ଭିଡ଼ିଓ କହୁଛି ଯେ ଅତି ନିକଟରୁ ସେ ନେଇଛି। ଏଥିରେ ବଡ଼ ବଡ଼ ଗର୍ତ୍ତ ମଧ୍ୟ ଦେଖିବାକୁ ମିଳୁଛି। ଏଇଟା ମୋସନ ଆକାରରେ ଆସୁଛି, ପୁରା ମୁଭ୍ କରୁଛି। ତାମାନେ ଏଥିରୁ ଜଣାପଡ଼ୁଛି ଯେଉଁ ତାର ଯେଉଁ ଲୋୟର ୱାନ୍ ବା ନିମ୍ନମୁଖୀ ଯେଉଁ ଗତି ଥିଲା, ସେଇ ଗତି ବେଳରେ ସେ ଅତି ତାର ଯେଉଁ ଶକ୍ତିଶାଳୀ କ୍ୟାମେରା ଖଞ୍ଜା ଯାଇଥିଲା, ସେଇ କ୍ୟାମେରା ଜରିଆରେ ହିଁ ଏ ଫଟୋ ଉତ୍ତୋଳନ କରାଯାଇଛି, ଏ ଚିତ୍ର ଉତ୍ତୋଳନ କରାଯାଇଛି। ଏ 2 ମିନିଟ୍ର ଭିଡ଼ିଓ ହିଁ ଇସ୍ରୋ ଯେଉଁଟା ଟ୍ୱିଟ୍ କରିଛି, ସାରା ବିଶ୍ୱକୁ ଜଣାଇ ଦେବାକୁ ଚାହୁଁଛି ଯେ ଚନ୍ଦ୍ରଯାନ-୩ ବା ତାର ଯେଉଁ ଲ୍ୟାଣ୍ଡର ମଡେଲ ବିକ୍ରମ ଅତି ସଫଳତାର ସହ ଲ୍ୟାଣ୍ଡିଂ କରିଛି। ଯାହା ଯାହା କଥା କୁହାଯାଉଥିଲା, ଯେମିତି ସେ ଶେଷ ମୁହୂର୍ତ୍ତରେ ଅଟୋମେଟିକ୍ ମୋଡକୁ ଆସିବ, ଯେତେବେଳେ ତାର ଇସ୍ରୋ ସହିତ କୌଣସି ତାର ସିଗ୍ନାଲ ଆଉ କାମ କରିବ ନାହିଁ ବା ତାକୁ କଣ୍ଟ୍ରୋଲ କରି କେହି କରିପାରିବେ ନାହିଁ, କାରଣ ସେ ହିଁ ନିଜକୁ କଣ୍ଟ୍ରୋଲ କରିବ। ଆଉ ସେଇ ସିଷ୍ଟମରେ ଆସିଥିଲା। ଯେଉଁ 150 ମିଟର କଥା ଆମେ କହୁଥିଲେ, ଯେଉଁ 150 ମିଟର ଭିତରେ ସେ ଅଟକି ଯାଇଥିଲା, ଏଇଟା ହିଁ ତାର ପ୍ରମାଣ ଯେ 150 ମିଟର ପାଖରେ ସେ ଅଟକି ଗଲା, ପୁଣି ଟିକେ ଡାହାଣକୁ ଗଲା, ପୁଣି ବାଁକୁ ଗଲା, 60 ମିଟର ଡାହାଣକୁ ଯାଇ ପୁଣି ଦେଖିଲା ଯେ ନାଇଁ, ତାର ଯେଉଁ ଲ୍ୟାଣ୍ଡିଂ ସ୍ଥଳ ଠିକ୍ ନାହିଁ, ସମତଳ ନାହିଁ, ତେଣୁ ପୁଣି ସେ ଆଉ ଟିକେ ଡାହାଣକୁ ଯାଇ ପୁଣି ସେଠି ଲ୍ୟାଣ୍ଡିଂ କରିବାକୁ ଆରମ୍ଭ କଲା। ଆଉ ଯେଉଁଠି ସେ ସଫଳତାର ସହ ଲ୍ୟାଣ୍ଡିଂ କଲା। ଆ ଭିତରେ ପୁଣି 48 ଘଣ୍ଟା ବିତିଗଲାଣି, କାରଣ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ସେଥିରୁ ରୋଭର ବାହାରିଛି, ପ୍ରଜ୍ଞାନ ବାହାରିଛି, ଆଉ ପ୍ରଜ୍ଞାନ ମଧ୍ୟ ଯେଉଁ ଲ୍ୟାଡର ଥିଲା, ଲ୍ୟାଣ୍ଡର ବିକ୍ରମର ଲ୍ୟାଡର ଜରିଆରେ ଅବତରଣ କରିଛି। ଅବତରଣ କରିବା ପରେ ସେ ବର୍ତ୍ତମାନ 48 ଆୱାର୍ସ ବିତିଗଲାଣି।
2 ମିନିଟ୍ର ଭିଡ଼ିଓ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ସେ ଭିଡ଼ିଓ ଭାବରେ ଦର୍ଶକମାନେ ମଧ୍ୟ ବୁଝିଯାଇଥିବେ କୋଉଭଳି ଭାବରେ ସେ ସମୟ ଥିଲା, ସେ ମୁହୂର୍ତ୍ତ କୋଉଭଳି ଭାବରେ ଥିଲା। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଲ୍ୟାଣ୍ଡର ବିକ୍ରମ, ତାର ଠିକ୍ କିଛି ସମୟ ପୂର୍ବରୁ, ଅର୍ଥାତ୍ ଆମେ କହୁଥିଲେ ଯେ ପାଖାପାଖି 6ଟା 2 ମିନିଟ୍ ସମୟର ଏ ଭିଡ଼ିଓ ଯାହା ଆମେ ଦେଖାଉଛେ, ଆମେ କହିପାରିବା କୌଣସି ତ୍ରୁଟି ବିଚ୍ୟୁତି ନାହିଁ, ସବୁକିଛି ଠିକ୍ଠାକ୍ ହେଲା ଏବଂ ଅବତରଣ କରିଗଲା ଚନ୍ଦ୍ରପୃଷ୍ଠରେ। ତେଣୁ ଚନ୍ଦ୍ରଯାନ-୧ ଏବଂ 2ର ଯେଉଁ ଥିଲା ଅଭିଜ୍ଞତା, ସେ ଅଭିଜ୍ଞତା ମଧ୍ୟ ଚନ୍ଦ୍ରଯାନ ବହୁ ମାତ୍ରାରେ କାମ ଦେଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ତେବେ ଭାରତର ଚନ୍ଦ୍ରଯାନ-୩ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଏହି ଧାଡ଼ିଏ କଥା କହିବା ଅତି ସହଜ ଲାଗୁଛି, କିନ୍ତୁ ବୁଧବାର ସନ୍ଧ୍ୟା 5ଟା 44 ମିନିଟ୍ରୁ ସନ୍ଧ୍ୟା 6ଟା 4 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଯାନ-୩ ଲ୍ୟାଣ୍ଡିଂର ଲାଇଭ୍ ଯିଏ ଦେଖିଛି, ସିଏ ଅନୁଭବ କରିଛନ୍ତି ସେଇ 20 ମିନିଟ୍ରେ କେତେ ଉତ୍ସୁକତା ଆଉ କେତେ ଶିହରଣ ଭରି ରହିଥିଲା। ପ୍ରତି ମୁହୂର୍ତ୍ତରେ ଉତ୍ସାହ ଯେତିକି ବଢୁଥିଲା, ହୃଦସ୍ପନ୍ଦନ ସେତିକି ବି ତୀବ୍ର ହେଉଥିଲା। ଯେତେ ପାଖେଇ ଆସୁଥିଲା ଲ୍ୟାଣ୍ଡର, ଅଟକି ଯାଉଥିଲା ସମସ୍ତଙ୍କର ହୃଦସ୍ପନ୍ଦନ। ଇସ୍ରୋର ବାଙ୍ଗାଲୁରୁ କଣ୍ଟ୍ରୋଲ ରୁମ୍ରେ ସେଇ ଅନୁଭୂତି ବି ସାଉଁଟିଥିଲେ ଇସ୍ରୋର ପୂର୍ବତନ ମୁଖ୍ୟ କେ ଶିବନ। ମନେ ମନେ ପ୍ରାର୍ଥନା କରୁଥିଲେ କେମିତି ସଫଳତାର ସହ ଲ୍ୟାଣ୍ଡିଂ କରୁ ଲ୍ୟାଣ୍ଡର ମଡୁଲ ବିକ୍ରମ। ସନ୍ଧ୍ୟା 6ଟା 4ରେ ବିକ୍ରମ ଲ୍ୟାଣ୍ଡିଂ କରିଥିଲା। କରତାଳିରେ ଫାଟି ପଡ଼ିଥିଲା ଇସ୍ରୋର କଣ୍ଟ୍ରୋଲ ରୁମ୍। ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କିନ୍ତୁ ଏତିକିରେ ମନ ବୁଝିନଥିଲା କେ ଶିବନଙ୍କର, କାରଣ ଯେ ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଭିତରୁ ରୋଭର ପ୍ରଜ୍ଞାନ ଆତ୍ମପ୍ରକାଶ ନ କରିଛି, ସେ ଯାଏଁ ମିଶନ ସଫଳ ବୋଲି ତାଙ୍କ ମନ ବୁଝୁନଥିଲା। ତେଣୁ ସେ ରାତି ପ୍ରାୟ 10:30ଟା ଯାଏଁ କଣ୍ଟ୍ରୋଲ ରୁମ୍ରେ ବସି ରହିଥିଲେ। ରାତି 10ଟା ପରେ ଯେତେବେଳେ ସେ ଦେଖିଲେ ଯେ ବିକ୍ରମ ଲ୍ୟାଣ୍ଡର ଖୋଲିଲା ଆଉ ପ୍ରଜ୍ଞାନ ରୋଲ କରିବା ଆରମ୍ଭ କଲା, ସେତେବେଳେ ତାଙ୍କ ମନକୁ ଶାନ୍ତି ମିଳିଥିଲା ଆଉ ସେ ଆତ୍ମସନ୍ତୋଷ ପାଇଥିଲେ। ତାପରେ ନିଜ ଘରକୁ ଫେରିଥିଲେ ଇସ୍ରୋର ପୂର୍ବତନ ମୁଖ୍ୟ କେ ଶିବନ।
When that the landing process started, and really it was we are looking at the screen very anxiously and to look for success, and also we pray in our mind, yes, this time it should be success, like that we prayed. Finally our prayers came true. Not only that one, after landing we have not come back. Still I was sitting in the control room till the rover came out of the lander. So.